ସମ୍ପତ୍ତି ବିବରଣୀ ନଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶର ସମସ୍ତ ଆଇଏଏସ୍ ଅଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ତାଗିଦ। ଜାନୁଆରୀ 31 ଭିତରେ ସମ୍ପତ୍ତି ବିବରଣୀ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ରୋଗୀ ହନ୍ତସନ୍ତ। ଓମ୍ସା ପକ୍ଷରୁ ଘଣ୍ଟିକିଆ ଓପିଡି ବନ୍ଦ। 10 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ନେଇ ଚେତାବନୀ। ରୋଗୀ ସେବା ବ୍ୟାହତ। କେନ୍ଦ୍ରାପଡ଼ା ପାଟକୁରାରେ ଦୋକାନ ସହ ଦୋକାନୀ ଜଳିଯିବା ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଟାୟାର ଜାଳି ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ରାସ୍ତାରୋକ। କେହି ଜାଣି ଶୁଣି ପୋଡ଼ି ଦେଇଥିବା ଅଭିଯୋଗ। ଟ୍ରକ୍ ହାଇୱା ଧକ୍କା। ସୁନ୍ଦରଗଡ଼ କେ ବଳଙ୍ଗା ଥାନା ଚୁନାଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଗାଡ଼ିର ଚାଳକ ମୃତ। ସେପଟେ ସମ୍ବଲପୁରରେ ଓଲଟିଲା ପିକନିକ୍ ବସ୍। 10 ଆହତ, ମେଡିକାଲରେ ଭର୍ତ୍ତି। ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି। ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଗାଡ଼ି ଚାଳନା ବେଳେ ସତର୍କ ରହିବାକୁ ପରାମର୍ଶ। ସେପଟେ 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା। 5 ଡିଗ୍ରୀ ତଳକୁ ଖସିଲା ପାରଦ। ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେଲା ଡିଜିସିଏ। ବିମାନ ସେବା ବିଭ୍ରାଟ ନେଇ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ପ୍ରତିକ୍ରିୟା। କହିଲେ, ଇଣ୍ଡିଗୋ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ବର୍ଷ ଶେଷରେ ଆକାଶ ଛୁଆଁ ରୂପା ଦାମ। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ଦିନକରେ 9,000, 5 ଦିନରେ ବଢ଼ିଲାଣି 28,000 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଦରବୃଦ୍ଧିର ପ୍ରଭାବ। ସେପଟେ ସୁନାର ଦାମ ଛୁଇଁଲା 1,40,000 ଟଙ୍କା। ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟ ନିର୍ବାଚନ କମିଶନର। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଯିବେ କୋଣାର୍କ। ରବିବାର ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ସୋମବାର ବୁଥ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ।